ମାଓ କ୍ୟାମ୍ପରେ ନାରୀ ନିର୍ଯାତନା ନେଇ ସଙ୍ଗୀନ ଅଭିଯୋଗ ଆଣି ମାଓ କ୍ୟାମ୍ପ ଛାଡ଼ିଲେ କ୍ୟାଡର ମହିଳା ମାଓବାଦୀ ଲକ୍ଷ୍ମୀ ଓରଫ ରଜିତା ଓରଫ ରୀନା ମଲ୍ଲିକ। ସେ ଆଜି ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ରୀନା ସିପିଆଇ ମାଓବାଦୀ ନିୟମଗିରି ଦଲମର ବଣ୍ଟି ଗ୍ରୁପର ସଦସ୍ୟ ଥିଲେ। ରୀନା ଅଭିଯୋଗ କରିଛନ୍ତି, ଦଳରେ ଥିବା ଓଡ଼ିଆ କ୍ୟାଡରଙ୍କୁ ଅଣଦେଖା କରାଯାଉଛି। ଏପରିକି ଆନ୍ଧ୍ର ଏବଂ ଛତିଶଗଡ଼ ମହିଳାଙ୍କ ତୁଳନାରେ ଓଡ଼ିଶା ମହିଳାଙ୍କୁ କମ୍ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶା କ୍ୟାଡରମାନଙ୍କୁ ନାଚ ଗୀତ ଏବଂ ରୋଷେଇରେ ନିୟୋଜିତ କରାଯାଉଛି। ତାଙ୍କୁ ଗର୍ଭପାତ ପାଇଁ ନିୟମଗିରି ଦଲମର ମୁଖ୍ୟ ବଣ୍ଟି ବାଧ୍ୟ କରିଥିଲା ବୋଲି ରୀନା ଅଭିଯୋଗ ଆଣିଛନ୍ତି। ତେବେ ସେ ଏହାକୁ ବିରୋଧ କରି ଦଳ ଛାଡ଼ି ଆତ୍ମସମର୍ପଣ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ପାତ୍ର। ମନୋଜ, ସିଧାସଳଖ କହିବେ କି ମାଓବାଦୀଙ୍କ ପକ୍ଷରୁ ଯେଉଁଭଳି ବର୍ତ୍ତମାନ ମହିଳା ମାଓବାଦୀଙ୍କ ପକ୍ଷରୁ ଅଭିଯୋଗ ଅଣାଯାଇଛି, ଅଭିଯୋଗର ସତ୍ୟତା କେତେ ଏବଂ ଏ ସମ୍ପର୍କରେ କ'ଣ ଅଛି ଆପଣଙ୍କ ପାଖରେ ଅଧିକ ଅପଡେଟ୍ କହିବେ?
ଦେଖନ୍ତୁ ବିଭୁରଞ୍ଜନ, ଆଜି ହେଉଛି ଐତିହାସିକ ବିଶ୍ୱ ନାରୀ ମହିଳା ଦିବସ। ଏହି ଦିବସରେ ଜଣେ ମହିଳା ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏବଂ ଆଜି ଯେଉଁ ଲକ୍ଷ୍ମୀ ଓରଫ ରଞ୍ଜିତା ଓରଫ ରୀନା ମଲ୍ଲିକ, ଯାହାଙ୍କର ଘର ହେଉଛି ପିତାକିଆରୀ, ଗଞ୍ଜାମ ତାରାସିଂ ଥାନା ଅନ୍ତର୍ଗତ ପିତାକିଆରୀ, ସେ ଆଜି ଆସି ରାୟଗଡ଼ା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତାଙ୍କର ଅଭିଯୋଗ ହେଉଛି ଯେ ମାଓ ସଂଗଠନ ବିରୁଦ୍ଧରେ, ମାଓ ସଂଗଠନରେ ମହିଳା କ୍ୟାଡର ମାନଙ୍କୁ ଆଦୌ କୌଣସି ଗୁରୁତ୍ୱ ଦିଆଯାଉନାହିଁ। ସେମାନଙ୍କୁ କେବଳ ରନ୍ଧନ କାର୍ଯ୍ୟ ଏବଂ ଅନ୍ୟାନ୍ୟ ସେଣ୍ଟ୍ରି ଭଳି ସାମାନ୍ୟ ଡ୍ୟୁଟି ଦିଆଯାଇଥିବା ବେଳେ ଏବଂ ଜନନାଟ୍ୟ ମଣ୍ଡଳୀର ନୃତ୍ୟ ଗୀତରେ ସାମିଲ କରାଯାଉଛି, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ଇମ୍ପୋର୍ଟାନ୍ସ ଦିଆଯାଇ
ହଁ, ତ ଫଳରେ ସେମାନେ ବାଧ୍ୟ ହୋଇକି ବର୍ତ୍ତମାନ ସେ ଆସିଛନ୍ତି, ମାଓ ସଂଗଠନ ଛାଡ଼ିକି ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ତ କହିବେ ଆପଣ କି ପୋଲିସକୁ ସେଭଳି କିଛି ତଥ୍ୟ ଦେଇଛନ୍ତି କି, ଯାହାକୁ ଆଧାର କରି ପରବର୍ତ୍ତୀ ସମୟରେ ଯେଉଁ ମାଓବାଦୀମାନେ ଅଛନ୍ତି ସେମାନଙ୍କ ପାଖରେ ପୋଲିସ ପହଞ୍ଚି ପାରିବ?
ନିଶ୍ଚୟ, ଆଜି ତ ବିଭୁ ଯାହା ଜଣା ପଡୁଛି, ପୋଲିସ ମଧ୍ୟ ଆମେ ଏଇ ବିଷୟରେ ପଚାରିଥିଲୁ। ନିଶ୍ଚିତ ଆଜି ତ ସେ ଆତ୍ମସମର୍ପଣ କରିଛନ୍ତି, ପୋଲିସ ତାଙ୍କୁ ନିଶ୍ଚୟ ଭାବେ ଇଣ୍ଟରୋଗେସନ କରିବ, ତାଙ୍କୁ ପୋଛତାଛ କରିବ ଏବଂ ତାଙ୍କଠାରୁ ଅଧିକ ତଥ୍ୟ ହାସଲ କରିବ ମାଓବାଦୀଙ୍କ ନିକଟରେ ପହଞ୍ଚିବା ପାଇଁ ବିଭୁ।
ଓକେ, ଆଉ ଗୋଟେ କଥା କହିଦେବେ, ଯିଏ ମହିଳା ମାଓବାଦୀ ଅଛନ୍ତି, ଯାହା କୁହାଯାଉଛି ରଞ୍ଜିତା ଓରଫ ରୀନା ମଲ୍ଲିକ, ସେ ପ୍ରକୃତରେ କେଉଁ କେଉଁ ଘଟଣାରେ ସମ୍ପୃକ୍ତ ଥିଲେ ମାଓବାଦୀ କାର୍ଯ୍ୟକଳାପରେ?
ଦେଖନ୍ତୁ ବିଭୁ, ସେ ପ୍ରଥମେ ସେ ସବ୍ୟସାଚୀ ପଣ୍ଡାଙ୍କର ଘୁମୁସର ଡିଭିଜନରେ ପ୍ରଥମେ ଅନ୍ତର୍ଭୁକ୍ତ ଥିଲେ 2008 ମସିହାରେ। ତାପରେ ସେ କିଛି ଦିନ ପରେ ଆସି ଏଇ ନିୟମଗିରି ଦଳମରେ ସାମିଲ ହୋଇଛନ୍ତି। ତାଙ୍କ ନାଁରେ ଯେଉଁ ଅଭିଯୋଗ କରିଛି ପୋଲିସ, ସେ ଇତିମଧ୍ୟରେ ଗଞ୍ଜାମ ଜିଲ୍ଲା ଏବଂ ର କେଟୁବାଡି ଫାୟାରିଂ ଆଉ ଦାରିବନ୍ଧ ଫାୟାରିଂ ଏବଂ ଦାମଣପଙ୍ଗା ଫାୟାରିଂ, ଏଭଳି 6ଟି ଫାୟାରିଂ କେସରେ ସେ ଅଛନ୍ତି ଏବଂ ଏହା ସହିତ ଅନ୍ୟାନ୍ୟ ମାଓ କାର୍ଯ୍ୟକଳାପରେ ମଧ୍ୟ ସେ ସମ୍ପୃକ୍ତ ଥିବା ବର୍ତ୍ତମାନ ଅଭିଯୋଗ ହୋଇଛି, ପୋଲିସ ପ୍ରକାଶ କରିଛି।
ନିଶ୍ଚୟ ମନୋଜ, ଆମେ କହିପାରିବା ତାହେଲେ ବା ଗୋଟେ ପ୍ରକାର ମହିଳା ଦିବସରେ ଏକ ବଡ଼ ସଫଳତା କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଜଣେ ମହିଳା ଗୋଟିଏ ପ୍ରକାର ମାଓବାଦୀ ବା ମାଓ ସଂଗଠନ ଛାଡ଼ି ସମାଜର ମୁଖ୍ୟ ଧାରାରେ ସାମିଲ ହୋଇଛନ୍ତି। ନିଶ୍ଚୟ ଏକ ବଡ଼ ଖବର ଏବଂ ନିଶ୍ଚୟ ଏକ ବଡ଼ ଘଟଣା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ତମାମ ସୂଚନା ପାଇଁ। ଯାହା ଆମ ପ୍ରତିନିଧି ମନୋଜ ସୂଚନା ଦେଉଥିଲେ, ଆପଣ ମଧ୍ୟ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲରେ ମହିଳା ମାଓବାଦୀ ଯେତେବେଳେ ଆତ୍ମସମର୍ପଣ କରିଥିଲେ ସେ ସମୟର ଦୃଶ୍ୟ। ମାଓ କ୍ୟାମ୍ପରେ ନାରୀ ନିର୍ଯାତନା ନେଇ ସଙ୍ଗୀନ ଅଭିଯୋଗ ଆଣିଥିଲେ ଏବଂ ଅଭିଯୋଗ ଆଣି ମାଓ କ୍ୟାମ୍ପ ଛାଡ଼ିଛନ୍ତି କ୍ୟାଡର ମହିଳା ମାଓବାଦୀ ଲକ୍ଷ୍ମୀ ଓରଫ ରଞ୍ଜିତା ଓରଫ ରୀନା ମଲ୍ଲିକ। ସେ ଆଜି ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ରୀନା ସିପିଆଇ ମାଓବାଦୀ ନିୟମଗିରି ଦଲମର ବଣ୍ଟି ଗ୍ରୁପର ସଦସ୍ୟ ଥିଲେ। ରୀନା ଅଭିଯୋଗ କରିଛନ୍ତି, ଦଳରେ ଥିବା ଓଡ଼ିଆ କ୍ୟାଡରଙ୍କୁ ଅଣଦେଖା କରାଯାଉଛି। ଏପରିକି ଆନ୍ଧ୍ର ଏବଂ ଛତିଶଗଡ଼ ମହିଳାଙ୍କ ତୁଳନାରେ ଓଡ଼ିଶା ମହିଳାଙ୍କୁ କମ୍ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶା କ୍ୟାଡରମାନଙ୍କୁ ନାଚ ଗୀତ ଏବଂ ରୋଷେଇରେ ନିୟୋଜିତ କରାଯାଉଛି। ତାଙ୍କୁ ଗର୍ଭପାତ ପାଇଁ ନିୟମଗିରି ଦଲମର ମୁଖ୍ୟ ବଣ୍ଟି ବାଧ୍ୟ କରିଥିଲା ବୋଲି ରୀନା ଅଭିଯୋଗ ଆଣିଛନ୍ତି। ତେବେ ସେ ଏହାକୁ ବିରୋଧ କରି ଦଳ ଛାଡ଼ି ଆତ୍ମସମର୍ପଣ।